ଅକ୍ଟୋବର 9ରେ ଖାତାକୁ ଆସିବ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 40 ଲକ୍ଷ ମହିଳା ପାଇବେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 7 ତାରିଖ ସୁଦ୍ଧା ପଞ୍ଜୀକରଣ କରିଥିବା ମହିଳାଙ୍କୁ ମିଳିବ ଟଙ୍କା। କାର୍ଯ୍ୟରେ ଯୋଗଦେଲେ ନର୍ସିଂ କର୍ମଚାରୀ। ସବୁ ସରକାରୀ ହସ୍ପିଟାଲରେ ସ୍ୱାସ୍ଥ୍ୟସେବା ସ୍ୱାଭାବିକ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ନର୍ସ ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ନିଷ୍ପତ୍ତି। 10 ଦଫା ଦାବି ଉପରେ ତୁରନ୍ତ ବିଚାର ପାଇଁ ସରକାରଙ୍କ ପ୍ରତିଶ୍ରୁତି। ଆଜି ବିଶ୍ୱ ହୃଦୟ ଦିବସ। ଆଧୁନିକ ଲାଇଫଷ୍ଟାଇଲ ଓ ମାନସିକ ଚାପ ଯୋଗୁଁ ଯୁବବର୍ଗଙ୍କ ମଧ୍ୟରେ ବଢୁଛି ହୃଦରୋଗ। ୱାର୍ଲଡ ହାର୍ଟ ଡେରେ ସଚେତନତା ସୃଷ୍ଟି ପାଇଁ ସମ୍ ହସ୍ପିଟାଲ ପକ୍ଷରୁ ୱାକାଥନ। ନିୟମିତ ବ୍ୟାୟାମ ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ।